ପୁଣି ଚିନ୍ତା ବଢ଼ାଇଲା କରୋନା। ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଦିନକରେ 1000 ନୂଆ କୋଭିଡ ସଂକ୍ରମଣ ଚିହ୍ନଟ, ଯାହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 21ରେ ଭୁବନେଶ୍ୱରରେ ପହଞ୍ଚି ପୁରୀ ଯିବାର ରହିଛି ସୂଚନା। 22 ତାରିଖ ଅପରାହ୍ନ 4ଟାରେ ମମତାଙ୍କ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ। ଦିଲ୍ଲୀରେ ଜାପାନ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆଜି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ମେଲ୍। ବାନ୍ଦ୍ରା ଥାନାରେ ଏତଲା ଦାଏର। ଗ୍ୟାଙ୍ଗଷ୍ଟର ଲରେନ୍ସ ଓ ଗ୍ୟାଙ୍ଗ ନାଁରେ ଏତଲା ପରେ ଇମେଲରେ ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। 5000 ବଢ଼ିଲା ସୁନା। ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଯୋଗୁଁ ବଢ଼ିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ସୁନା ପିଛା 5000 ବଢ଼ିଲା ଦର। ଆତ୍ମସମର୍ପଣ କଲେ ଅମୃତପାଲଙ୍କ ଦାଦା। ସରେଣ୍ଡର କଲେ ୱାରିସ ପଞ୍ଜାବ ମୁଖ୍ୟ ଅମୃତପାଲଙ୍କ ଦାଦା ଓ ଡ୍ରାଇଭର। ଗତକାଲି ରାତିରେ ପଞ୍ଜାବ ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଇମ୍ରାନ ଖାନଙ୍କ ପାଇଁ ବଢୁଛି ଅଡୁଆ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆତଙ୍କବାଦୀ ମାମଲା ରୁଜୁ କଲା ପାକିସ୍ତାନ ପୋଲିସ। ୟୁପିରେ ହଟିଲା ବିଦ୍ୟୁତ କର୍ମଚାରୀଙ୍କ ହରତାଳ। ଶକ୍ତିମନ୍ତ୍ରୀଙ୍କ ସହ ତିନି ରାଉଣ୍ଡ ଆଲୋଚନା ପରେ ହେଲା ସହମତି। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ 10 ୱିକେଟ୍ରେ ବିଜୟୀ। ମାତ୍ର 11 ଓଭରରେ ମ୍ୟାଚ୍ ହାତେଇଲା ଅଷ୍ଟ୍ରେଲିଆ। ଭାରତର ଶୋଚନୀୟ ପରାଜୟ।